ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯେତେବେଳେ ରାବଣର ଦେହାନ୍ତ ଘଟିଲା, ରାମ ଇଚ୍ଛା କଲେ ତାଠୁ ଶିଖିବା ପାଇଁ କ'ଣ ରାଜନୀତି। ରାବଣ ସବୁ କଥା କହିସାରିଲା ପରେ ଗୋଟେ ସୁନ୍ଦର କଥା କହିଲା। କହିଲା, ଜୀବନରେ ଅନେକ ମୂଲ୍ୟବାନ ସମୟ ଆସିଥାଏ, କିନ୍ତୁ ଗୋଟିଏ ମୂଲ୍ୟବାନ ସମୟ ଜୀବନରେ ବାରମ୍ବାର ଆସେନି, ଯେଉଁ ମୂଲ୍ୟବାନ ସମୟକୁ ମଣିଷ ହାତଛଡ଼ା କରିଦିଏ ନିଜର ଅଲକ୍ଷ୍ୟରେ ବା ଅଜାଣତରେ। ଭଗବାନ ପଚାରିଲେ, କେମିତି? ସେଇଠୁ ଗୋଟିଏ ପାଖରେ ପଡ଼ିଥିବା ଗୋଟିଏ ଭଙ୍ଗା ସରକୁ ରାବଣ ଆଣିଲେ ଏବଂ ପଡ଼ିଥିବା ତିନୋଟି ବରପତ୍ର ଉପରେ ତାକୁ ଖୋବିଦେଲେ। ତିନୋଟି ଯାକ ବରପତ୍ର ତିନୋଟି ଧାତୁରେ ପରିବର୍ତ୍ତନ ହେଲେ, ରୂପା, ସୁନା ଏବଂ ହୀରା ବର୍ଣ୍ଣ ଧାରଣ କଲେ, ହୀରା ରଙ୍ଗ ନେଇଗଲେ। ତ ରାଘବେନ୍ଦ୍ର ସରକାର ପଚାରିଲେ, କହିଲେ, ଏଇ ତିନୋଟି ରଙ୍ଗ ଆସିବାର କାରଣ? ନା, ଇଏ ମୁହୂର୍ତ୍ତର କଥା। କେଉଁ ମୁହୂର୍ତ୍ତରେ ଇଏ ହୀରା ହେଇଗଲେ, ସେଇ ମୁହୂର୍ତ୍ତରେ ଇଏ ସୁନା ହେଇଗଲେ, ସେଇ ମୁହୂର୍ତ୍ତରେ ଇଏ ହୀରା ହେଇଗଲେ। ତେଣୁ ପ୍ରତିଟି ମୁହୂର୍ତ୍ତକୁ ଆମକୁ ଉପଯୋଗ କରିବାର ଅଛି, ପ୍ରତିଟି ମୁହୂର୍ତ୍ତ, ଏବଂ ସେ ମୁହୂର୍ତ୍ତକୁ ଅପେକ୍ଷା କରିବାର ଅଛି। ବ୍ୟାକୁଳ ହେବାର କିଛି ଆବଶ୍ୟକ ନାହିଁ, କିନ୍ତୁ ତରବର ହେଲେ ସେ ମୁହୂର୍ତ୍ତ ଆମ ହାତରୁ ଛାଡ଼ିକି ପଳାଏ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା, ଫାଲ୍ଗୁନ ମାସର କୃଷ୍ଣପକ୍ଷ, 5/3/2019, ମଙ୍ଗଳବାର। ଆଜି ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, 7ଟା 7 ପରେ ଅମାବାସ୍ୟା ହେବେ। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ଧନିଷ୍ଠା ଦିନ 3ଟା 16 ପରେ ପରିବର୍ତ୍ତନ ହେଇକି ଶତଭିଷା ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେବେ ଦିନ 2ଟା 53ରେ, ସରିବେ 4ଟା 21ରେ। ଶୁଭ ସମୟ 9ଟା 2ରୁ 10ଟା 48 ପର୍ଯ୍ୟନ୍ତ ରହୁଛନ୍ତି। ତା ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପାଇଁ ଚନ୍ଦ୍ର ଶୁଦ୍ଧି। ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ ଓ ମକର ରାଶି ପାଇଁ ରବି ଶୁଦ୍ଧି। ବୃଷ, କର୍କଟ, ତୁଳା, ମକର, ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ମିଥୁନ, ମୀନ ରାଶିରେ ଆଜି ରହୁଛନ୍ତି ଘାତ ଚନ୍ଦ୍ର, ସତର୍କ ରହିବେ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିନେବା। ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି, ମକର ରାଶିରେ କେତୁ, ଶୁକ୍ର ଆଉ ରବି, କୁମ୍ଭ ରାଶିରେ ରବି ଆଉ ଚନ୍ଦ୍ରମା, ମୀନ ରାଶିରେ ବୁଧ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଅବଗତ କରିନେବା। ପ୍ରଥମେ ମେଷ ରାଶିର କଥା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ସୁନ୍ଦର କାର୍ଡ଼ଟିଏ, ଏକାଦଶ ଚନ୍ଦ୍ର, ଅର୍ଥ ପ୍ରାପ୍ତିର ଦିନ। ଦିନଟିକୁ ସଦୁପଯୋଗ କରିବାର ଅବସର ଆପଣଙ୍କ ପାଖରେ ଆସିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ଆଜିର ଦିନରେ ଚେଷ୍ଟା କରନ୍ତୁ, ସେ ପଇସା ଆପଣ ପାଇପାରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଦଶମ ଚନ୍ଦ୍ର। ଅଧିକ ପରିଶ୍ରମ କରିବେ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ମିଳିବ। କୌଣସି ଜାଗାରେ ଇଚ୍ଛା କରୁଛନ୍ତି ନିଜର କର୍ମ ପ୍ରାପ୍ତି ପାଇଁ, ସେଇଥିରେ ଆପଣ କିଛି ଶୁଭ ଖବର ପାଇବେ। ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ସମୟ ଆପଣଙ୍କୁ ବସିବାକୁ ଦେବନି, କର୍ମମୟ ରହିବ ଆଜି ଦିନର ସମସ୍ତ ସମୟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି, ଥ୍ରୀ ଅଫ୍ କପ୍ସ। ବନ୍ଧୁମାନଙ୍କ ଗହଣରେ ସମସ୍ତ ସମୟ ବିତିବ। ଆନନ୍ଦର ମୁହୂର୍ତ୍ତ ଆପଣଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆଜି ଆପଣ ଧାର୍ମିକ ହେବେ, କିଛି ଧର୍ମ ଚର୍ଚ୍ଚା କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ସ। କୌଣସି ଆପଣାର ବ୍ୟକ୍ତି, କେହି ଜଣେ ଆପଣାର ବ୍ୟକ୍ତି ଆପଣଙ୍କୁ ଅପମାନିତ ବା ଅପମାନ କଲା ଭଳି କିଛି କଥା କହିପାରନ୍ତି, ଯାହା ଆପଣଙ୍କୁ ପାଇଁ ମାନସିକ ଶାନ୍ତି ଆଣିପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସାରା ଦୃଷ୍ଟିରୁ କିଛି ସୁଯୋଗ ପ୍ରଦାନ କରିବ, ଯାହା ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଉ ଅବସର ଆସିପାରେ। କର୍ମକ୍ଷେତ୍ରରେ କିଛି ସନ୍ତୋଷଜନକ ଫଳ ମିଳିପାରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍। ବ୍ୟକ୍ତିଗତ ଜୀବନକୁ ନେଇ କିଛି ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। ନିଜର ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ, କଥା କଟାକଟି ହେଇପାରେ। କିନ୍ତୁ ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛି। ନିଘୋଟ ନିଦରେ ଶୋଇଯାଆନ୍ତୁନି, ପରିସ୍ଥିତିର ମୁକାବିଲା କରନ୍ତୁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ଷଷ୍ଠ ଚନ୍ଦ୍ର କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ କଏନ୍ସ। ଆର୍ଥିକ ଦିଗରୁ ଆପଣ ଲାଭବାନ ହେଲେ ମଧ୍ୟ କିଛି ଦ୍ୱନ୍ଦ୍ୱ ଉପୁଜିପାରେ ନିଜର ବ୍ୟବସାୟ ପ୍ରତିଷ୍ଠାନରେ। ନିଜର ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇକି କିଛି ଯୁକ୍ତିତର୍କ ବା କିଛି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜର ବ୍ୟବସାୟ ପ୍ରତିଷ୍ଠାନରେ ହୁଏତ କିଛି ଆପଣଙ୍କର ଲସ୍ ହେବାର ସମ୍ଭାବନା ରହିଛି। କୌଣସି କଥାକୁ ନେଇକି ଆପଣ ଟେନସନ୍ ରହିପାରନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ପଞ୍ଚମ ଚନ୍ଦ୍ରକୁ ଡେଥ୍ କାର୍ଡ଼। ନିଜର ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ପରିବାରରେ କାହାର ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତାର କାରଣ କରିବ, ଚିନ୍ତାର କାରଣ ବଢ଼େଇବ। କିନ୍ତୁ ଆପଣଙ୍କୁ ଆଜି କିଛି ସୁନ୍ଦର ସୁଯୋଗ ମିଳିବ। ଆପଣଙ୍କର ଖ୍ୟାତି ଅର୍ଜନ କରିବାର ଦିନ, ନେତୃତ୍ୱ ନେବାର ଅଧିକାର ପାଇବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ସିକ୍ସ ଅଫ୍ କଏନ୍ସ। ପାର୍ସିଆଲିଟିର ଶିକାର ହେଇପାରନ୍ତି। କେହି ଆପଣଙ୍କୁ ଅଣଦେଖା କରିପାରେ। ଆପଣଙ୍କୁ କେହି ନୀଚ ଦେଖେଇବାକୁ ଚେଷ୍ଟା କରିପାରେ। ଆପଣଙ୍କଠୁ କମ୍ ପରିଶ୍ରମ କରିଥିବା ବ୍ୟକ୍ତି ଅଧିକ ଲାଭବାନ ହେଇପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଉପରେ ଟିକେ ସଚେତନ ରହିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ତୃତୀୟ ଚନ୍ଦ୍ର, ଦ ଟାୱାର। ପୁରୁଣା କଥାକୁ ଭୁଲିକି ନୂଆ କଥାକୁ ଚିନ୍ତା କରିବେ। କିଛି ବ୍ୟକ୍ତିଙ୍କ ସହିତ ସମ୍ପର୍କ ହଜିଯିବ, କିଛି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଯୋଡ଼ି ହେବ। ଆଜି ଯାଏ ଯେଉଁ ଭୁଲ ନିଷ୍ପତ୍ତିରେ ଆପଣ ବଞ୍ଚିଥିଲେ, ସେ ଭୁଲ ନିଷ୍ପତ୍ତିକୁ ଆପଣ ବଦଳେଇ ପାରନ୍ତି। କିଛି ନୂଆ ସଂକଳ୍ପ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ଦିନ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବନି। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା ନ କରିବା ଆଜିର ଦିନରେ ଭଲ। ଏବେ ମକର ରାଶିର କଥା, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। କେତୁ, ଶୁକ୍ର ଆଉ ରବିଙ୍କର ଏକତ୍ର ଅବସ୍ଥାନ। ଆଜି ନିଜର ଯୋଗ୍ୟତାକୁ ପ୍ରଦର୍ଶନ କରିବାରେ ଆପଣ ସଫଳ ହେବେ। କେତୁ, ଶୁକ୍ର ଆଉ ରାହୁ, କେତୁ, ଶୁକ୍ର ଆଉ କେତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଆଉ କୌଣସି ଗ୍ରହ ନାହାନ୍ତି। କେତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଘଟୁଛି ମକର ରାଶିରେ। କେତୁ ଆଉ ଶୁକ୍ର ଏକାଠି ରହିଲେ ଟିକେ ରୋମାଣ୍ଟିକ୍ କରନ୍ତି, ଅଯଥାରେ ସମୟର ଅପଚୟ କରନ୍ତି, ବେଶୀ ବେଶୀ ବନ୍ଧୁମାନଙ୍କ ଗହଣରେ ସମୟକୁ ବର୍ବାଦ କରନ୍ତି, କର୍ମକ୍ଷେତ୍ର ଉପରେ କମ୍ କନସେନ୍ଟ୍ରେସନ୍ କରନ୍ତି, ଅଯଥାରେ ଅପବ୍ୟୟ ବଢ଼ାନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ କିନ୍ତୁ ଅଲଗା ରହିବ। ଷ୍ଟ୍ରେନ୍ଥ କାର୍ଡ଼ ଯେହେତୁ ଆସୁଛନ୍ତି, ସମୟର ସଦୁପଯୋଗ କରିବେ, ସମୟର ମୂଲ୍ୟ ବୁଝିବେ, କର୍ମକ୍ଷେତ୍ରରେ କିଛି ପାରଦର୍ଶିତା ଅର୍ଜନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଫାଇଭ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଖ ଦେଇ ଅବସର ପଳେଇବ, ଆପଣ ଜାଣିପାରିବେନି। କାହାରି ଉପଦେଶକୁ ଆଜି ଅଣଦେଖା କରନ୍ତୁନି, କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁନି। କାରଣ ଗୋଟେ ସୁନ୍ଦର କମ୍ବିନେସନ୍ ଦେଖନ୍ତୁ, ଫାଇଭ୍ ଅଫ୍ କଏନ୍ସ ସାଙ୍ଗକୁ ରବି ଆଉ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଆଲୁ ଅନ୍ଧାର ଏକାଠି ରହନ୍ତିନି। ଅର୍ଥାତ୍ ଆପଣ ଅନ୍ୟମାନଙ୍କର ଉପଦେଶକୁ ଅଣଦେଖା କରି ହଇରାଣରେ ପଡ଼ିବେ। ଆଜି ଉପଦେଶକୁ ର ସଦୁପଯୋଗ କରନ୍ତୁ, ସୁଯୋଗର ସଦୁପଯୋଗ କରନ୍ତୁ। ଅନ୍ୟମାନଙ୍କ କଥାକୁ ମୋଟେ ବି ଅଣଦେଖା କରନ୍ତୁ ନାହିଁ। ଆଜି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରେ, କିନ୍ତୁ ଆପଣ ଅଧିକ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଆସିବ, ଆପଣ ସେ ସାହାଯ୍ୟକୁ ଯଦି ଅଣଦେଖା କରୁଛନ୍ତି, ହଇରାଣ ହେଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମୀନ ରାଶିର କଥା, ଟୁ ଅଫ୍ ସୋର୍ଡସ୍। ଦ୍ୱାଦଶ ଚନ୍ଦ୍ର ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ସାମାନ୍ୟ ଆଘାତ ଲାଗିପାରେ ଆପଣଙ୍କ ଶରୀରରେ। ଛୋଟ ମୋଟ ଦୁର୍ଘଟଣାର କଥା କହୁଛନ୍ତି। ଯାନବାହନ ଚଲେଇକିରି ଗଲାବେଳେ ସତର୍କ ରହିବେ। ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରିବେ। କୌଣସି କଥାକୁ ନେଇକି ଯୁକ୍ତିତର୍କ, କଥା କଟାକଟି ହେଇପାରେ। ବାକ୍ ସଂଯମର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଆଜି ସଂଯମତା ଆଚରଣ କରନ୍ତୁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଅଧିକ ଖର୍ଚ୍ଚ ହେଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ମଙ୍ଗଳବାର। ଗତ ରାତିରେ ଶିବରାତ୍ରି ସରିଛନ୍ତି। ଆଜି ହେଉଛନ୍ତି ଶିବରାତ୍ରିର ବାସୀ ମଙ୍ଗଳବାର। ଆଜି କ'ଣ କରିବେ ଆପଣ?
ନା, ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରକାଣ୍ଡର ପାଠ ସମ୍ପୂର୍ଣ୍ଣ କରନ୍ତୁ ସନ୍ଧ୍ୟା ସମୟରେ, ଯାହା ଆପଣଙ୍କ ପାଇଁ 7 ତାରିଖରେ ରାହୁ ଚଳନ ପ୍ରଭାବରୁ ଟିକେ ଦୂରେଇକି ରଖିବ ବା ଆପଣଙ୍କୁ ଶାନ୍ତିରେ ରଖିବ। ଯଦି ସୁନ୍ଦରକାଣ୍ଡ ଆପଣଙ୍କ ପାଖରେ ଉପଲବ୍ଧ ନାହିଁ, ତେବେ ଆପଣ ହନୁମାନ ବାହୁକ କିମ୍ବା ହନୁମାନ ଚାଳିଶା 108 ଥର ପାଠ କରିପାରିବେ। ଯେତେବେଳେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ପୁଣି ଥରେ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।